ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆନିମାଲ୍ କିଙ୍ଗଡମ୍ ସୁମନକୁ। ତ ଆପଣମାନେ ଦେଖିଥିବେ ଆର ଭିଡ଼ିଓରେ ଚଢ଼େଇମାନଙ୍କୁ, ଆଜି ଦେଖନ୍ତୁ ଆମ ଗାଈମାନଙ୍କୁ। ଇଏ ଆମର ଚାନ୍ଦ, ହରିୟାଣା ଗାଈ, ତା ଛୁଆ ସିଏ, ତା ନାଁ ହେଉଛି ରାଧାରାଣୀ। ଦେଖନ୍ତୁ, ଇଏ ତାର ପ୍ରଥମ ଛୁଆ। ଏବେ ଇଏ ଗର୍ଭ ଅଛି, ଆହୁରି ଜନ୍ମ କରିବ ଆଉ ଗୋଟେ। ଦେଖନ୍ତୁ, ଇଏ ଆମର ଦୁଇଟା ଦେଖିଲେ, ଆଉ ମଧ୍ୟ ଦୁଇଟା ଅଛନ୍ତି। ଇଏ ହେଉଛି ହନୁମାନ। ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ଛୋଟ ଛୁଆ ହେଇଥିଲେ, ତାଙ୍କର ଗୋଟେ ସର୍ଟ ଭିଡ଼ିଓ ପଡ଼ିଥିଲା। ଇଏ ବଡ଼ ହେଇଗଲେଣି। ଇଏ ହେଉଛି ମେଲ୍ଟା, ୟା ନାଁ ହନୁମାନ। ଗିର୍ ଗାଈଟା ଏଇଟା, ଗିର୍ ବାଛୁରୀ। ହନୁମାନର ମୁଣ୍ଡଟା କେମିତି ଲାଗୁଛି ଆପଣଙ୍କୁ କମେଣ୍ଟରେ କହିବେ। ଶୋଇଛି ସିଏ। ଆଉ ଏପଟେ ତା ମା ବଉଳି, ଦେଖନ୍ତୁ, ବଉଳି ଏବେ ମଧ୍ୟ କ୍ଷୀର ଦେଉଛି ଆମର, ଶୋଇଛି ଏବେ ଖାଇକି। ଦେଖନ୍ତୁ, ସେପଟେ ଦୁଇଟାକ ବନ୍ଧା ହେଇଛନ୍ତି। ଏଇଠି ବଉଳି ଆମର ବନ୍ଧା ହେଇଛି, ଏଠି ହନୁମାନ ବନ୍ଧା ହେଇଛି। ଏଠି ଚାରିଟାକ ଅଛନ୍ତି ଆମର। ଏଇଟା ଗଛ, ଆମ୍ବ ଗଛ ଦେଖିପାରୁଥିବେ, ଆମ୍ବ ଗଛ ରହୁଛି, ସେଥିପାଇଁ ଏଠି ଛାଇ ରହୁଛି, ତ ସେଥିପାଇଁ ସେ ବନ୍ଧା ହେଉଛନ୍ତି। ଏଇଟା ଆମର ବାଡ଼ିପଟର ଦୃଶ୍ୟ। ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବଂ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ଦେଖାଉଛି, ସେଠିକି ଦେଖନ୍ତୁ, ଗୋଟେ ନେଉଳଟେ ଅଛି, ଦେଖାଯାଉଥିବ ବୋଧେ। ଏଠି ଗଲା ହେରି, ନେଉଳଟା ବୁଲୁଥିଲା, ପଳେଇଲା। ତ ଏଇଠି ଦେଖିଲେ ଆମର ଏତିକି ଦୁଇଟା, ସେ ଏଇଠି ଗୋଟେ ତିନିଟା, ଏଇଠି ଚାରିଟା ଆମର ଗାଈ ଅଛନ୍ତି, ଦୁଇଟା ଗାଈ ଦୁଇଟା ବାଛୁରୀ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।